ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ ସାବଧାନ ହେବାକୁ ପଡିବ। କାହିଁକି? ଶୟତାନ ଅଛି, ଶୟତାନର ଦୂତମାନେ ଅଛନ୍ତି, ଫଲେନ୍ ସ୍ପିରିଟ୍ସ ଅଛନ୍ତି, ଏବେ ବି କାର୍ଯ୍ୟ କରୁଛନ୍ତି। And what is the difference between angels and demons? ସ୍ୱର୍ଗଦୂତ ଆଉ ଭୂତ ଭିତରେ ଫରକ କଣ? ସ୍ୱର୍ଗଦୂତ ଆଉ ଭୂତ ଭିତରେ ଫରକ କଣ? ଅନେକ ଫରକ ଅଛି। ତେବେ ସ୍ୱର୍ଗଦୂତ ମାନେ ନିଜେ ନିଜେ ପ୍ରକାଶିତ ହୁଅନ୍ତି, ନିଜେ ନିଜେ ଦେଖା ବି ଦିଅନ୍ତି ଆଉ ସାହାଯ୍ୟ କରନ୍ତି, ମନୁଷ୍ୟର ରୂପ ବି ନେଇପାରନ୍ତି। କିନ୍ତୁ ଭୂତ ପ୍ରେତ ମାନେ ଦେ ନିଡ୍ ପୋଜେସନ, ସେମାନେ ନିଜକୁ ପ୍ରକାଶ କରିପାରିବେ ନାହିଁ। କାହିଁକି? ସେ ଶରୀର ତ୍ୟାଗ କରିଛନ୍ତି, ସେମାନେ ଐକଟରିୟନ ତ୍ୟାଗ କରିଛନ୍ତି। So they need some kind of possession. ସେମାନେ କା ଭିତରେ ପଶିକି ପ୍ରକାଶିତ ହେବେ। ଦେଖିଛନ୍ତି କାଳେସି ଲାଗିଯାଏ, ମୁଁ ଅମୁକ ମୁଁ ସମୁକ, ଆରେ ବାପରେ, ଏତେ ଜୋରେ ଚିତ୍କାର କରନ୍ତି। ଅନୁଗୁଳ ଏରିଆରେ ଗୋଟେ କଥା ମନେ ପଡୁଛି। ଅଗଷ୍ଟ 15 ତାରିଖ, ମୁଁ ଗୋଟେ ବର୍ଷ, ଏବେ କିଛି ବର୍ଷ ହେଲା ଅନୁଗୁଳ ତ ଏବେ ଟିକେ ଯିବା ବନ୍ଦ ହେଇଛି, 2 ବର୍ଷ ହେଲା। ତା ଆଗରୁ ପ୍ରତି ମାସରେ ମୁଁ ଯାଉଥାଏ। ଏମିତି ଅଗଷ୍ଟ ମାସରେ ବଲଣ୍ଡାରେ ଗୋଟେ ମିଟିଂ ଥିଲା। ସେ ମିଟିଂରେ ଆଉ ଆମ ଭାଇ ଭଉଣୀ ମାନେ ସମସ୍ତେ ଆସିଥିଲେ, ଆରାଧନା ହେଲା ଆଉ ପ୍ରାର୍ଥନା ମାନେ ବାକ୍ୟ ପରେ ପ୍ରାର୍ଥନା କରିବା ପାଇଁ ଲୋକମାନେ ଆସିଲେ, ଲାଇନରେ ଆସିଲେ। ମୁଁ କହିଲି ସମସ୍ତେ ଲାଇନରେ ଆସ। ସେମାନେ ସମସ୍ତେ ପ୍ରାର୍ଥନା ଚାହୁଁଥିଲେ, ହାତ ରଖିକି ପ୍ରାର୍ଥନା କରନ୍ତୁ ବୋଲି ଲାଇନରେ ଆସ। ତ ସମସ୍ତେ ଲାଇନରେ ଆସିଲେ, ଜଣେ ପରେ ଜଣେ ଆସୁଛନ୍ତି, ମୁଣ୍ଡରେ ହାତ ରଖି ପ୍ରାର୍ଥନା କରାହଉଛି ଆଉ ସେମାନେ ଯାଉଛନ୍ତି। ସେ ଲାଇନ ଭିତରେ ପଛରୁ ଗୋଟେ ଝିଅ ସେ ଆସୁଛି, କିନ୍ତୁ ବହୁତ ଡରିଲା ପରି ଛାନିଆ ହେଲା ପରି ଦେଖାଯାଉଛି। ସେ ଯେତେବେଳେ ପାଖକୁ ପାଖକୁ ଆସୁଛି, ଧୀରେ ଧୀରେ ତାର ଦେହ ହାତ ଥରିବାକୁ ଲାଗିଲା, ଥରିବାକୁ ଲାଗିଲା। ଯେତେବେଳେ ତାର ପ୍ରାର୍ଥନାର ପାଳି ଆସିଲା, ଯେତେବେଳେ ସିଏ ସାମ୍ନାକୁ ଆସିଗଲା, ସିଏ ଆଉ ନିଜେ ହେଇକି ରହିପାରିଲା ନାହିଁ। ତା ଭିତରେ ଥିବା ଦୁଷ୍ଟ ଆତ୍ମା ବାହାରିଗଲା, ତା ଭିତରେ ଥିବା ଦୁଷ୍ଟ ଆତ୍ମା ବାହାରିଲା। ମୁଁ କହିଲି କଣ ହେଲା, କାହିଁକି ଏମିତି ହଉଛି, କାହିଁକି ଏମିତି ହଉଛି, କିଏ ତୁ କହିଲେ? ସେ କହିଲେ ମୁଁ ଦେବୀ ବୋଲି ପାଟି ଚିତ୍କାର, ତାର ସ୍ୱର ପୁରା ବିକୃତ ବିକଟାଳ ସ୍ୱରରେ ଚିତ୍କାର କଲେ, ମୁଁ ଦେବୀ ବୋଲି କହିଲେ। ମୁଁ କହିଲି କଣ ଦେବୁ ଦେ, କଣ ନେଇକି ଆସୁଛୁ ଦେବୁ? ନାଇଁ ନାଇଁ ମୁଁ ଦେବି। ଆରେ କଣ ଦେବୁ? ନାଇଁ ମୁଁ ୟାକୁ ନେଇକି ଯିବି, ୟାକୁ ଖାଇଦେବି, ଅମୁକ ସମୁକ। ମୁଁ କହିଲି ଏବେ ତୁ ଏ ପାଖକୁ ଆସିଛୁ ଯୀଶୁଙ୍କ ନାଁରେ, ଏବେ ତୋର ଯିବାର ବେଳ ଛାଡ଼ିଦେ। ସେଠୁ ତାକୁ ଯୀଶୁଙ୍କ ନାମରେ ଧମକ ଦେବାଠୁ ତା ଭିତରେ ଥିବା ଦୁଷ୍ଟାତ୍ମା ବାହାରିଗଲା। ସେ ଝିଅ ବେହୋସ ହେଇଗଲା, ପାଣି ଛିଞ୍ଚିଲେ ଭଲ ହେଇଗଲା। କହିଲେ କଣ ହେଲା ଏଠି, କାହିଁକି ଏମିତି ଏତେ ଲୋକ ଅଛନ୍ତି, ମୋ ଉପରେ ପାଣି କାହିଁକି ଏମିତି ପଡିଲା? ସେ ଭଲ ହେଇଗଲା, ନର୍ମାଲ ହେଇଗଲା। ପ୍ରଭୁଙ୍କ ନାମର ଗୌରବ। ଦୁଷ୍ଟାତ୍ମା ମାନେ ସେମାନେ ପୋଜେସନ ପାଇଁ ଗୋଟେ ଗୋଟେ ବଡି ଦରକାର। ଦେ ନିଡ୍ ବଡି। ମଣିଷ ଶରୀର ହଉ କି ପଶୁର ଶରୀର ହଉ, ଭିତରେ ପଶିଲେ ହିଁ ସେମାନେ କାମ କରିପାରିବେ। ଅଶରୀରୀ ଶୁଣିଛନ୍ତି ଗୋଟେ ଶବ୍ଦ, ଅଶରୀରୀ ବୋଲି କହିଲେ କାହାକୁ କୁହାଯାଏ? ଭୂତ, ପ୍ରେତ, ଡାହାଣୀ, ଡୁମା, ଚିଲଗୁଣୀ, ପିଶାଚୁଣୀ, ଏମାନେ ହେଲେ ଅଶରୀରୀ। ହାବୁଡ ହେଇଯାଏ, କେବେ ଶୁଣିଛନ୍ତି ହାବୁଡ ହେବାଟା? ମଶାଣି ପଦା ଦେଇକି ଯାଉଥିଲେ, କବରଖାନା ଦେଇକି ଯାଉଥିଲେ, ହାବୁଡ ହେଇଗଲା, ତା ଭିତରେ ପଶିଗଲା। ତ ଦୁଷ୍ଟାତ୍ମା ସେମିତି ମଣିଷ ଭିତରେ ଚାଲି ଆସେ। ତେଣୁ ସାବଧାନ, ତେଣୁ ସାବଧାନ। Do not meddle with spirit world. ହସ ହସରେ ମୁଁ ଆଗରୁ ଗୋଟେ ଦୃଷ୍ଟାନ୍ତ ମାନେ ଘଟଣା ବିଷୟରେ କହିଛି ଯେ ଗୋଟେ ଝିଅ ହସୁଥିଲା, ତା ଭିତରେ ଦୁଷ୍ଟାତ୍ମା ପଶିଗଲା। ପରେ ଛାଡିଲା ବେଳକୁ କହୁଛି ଏଇ ଝିଅ ହସୁଥିଲା ତ ମତେ ହସ ଭଲ ଲାଗିଲା, ମୁଁ ପଶିଗଲି। ତାପରେ ତାକୁ ଧମକ ଦେବାରୁ କହିଲା ନାଇଁ ଯିବି। କେମିତି ଯିବୁ? ନା ମୁଁ ଯେମିତି ଆସିଥିଲି। ମୁଁ କହିଲି ନାଇଁ, ତୁ ଯେମିତି ଆସିଥିଲୁ ସେମିତି ଗଲେ ହବନି, ତୁ ହସି ହସି ଆସିଥିଲୁ, କାନ୍ଦି କାନ୍ଦି ଯା। ସେ ତୁ କାନ୍ଦିଲା ଯେ କାନ୍ଦିଲା, ଭେ ଭେ କି କାନ୍ଦିଲା, ଆଉ ବେହୋସ ହେଇକି ଛାଡ଼ିଦେଲା। ପ୍ରଭୁଙ୍କ ନାମର ଗୌରବ ହେଉ। So spirit world is real. ଭୂତ, ପ୍ରେତ, ଡୁମା, ଡାହାଣୀ, ଚିଲଗୁଣି, ପିଶାଚୁଣୀ ଯୋଉ ନାଁ ଗୁଡାକ ଦିଆହେଇଛି କଣ ସେଟା ଆମେ ଜାଣୁନୁ, କିନ୍ତୁ ଶୟତାନ ଆଉ ତାର ଦୂତଗଣ ପତିତ ଆତ୍ମା ମାନେ ଅଛନ୍ତି। This is true, ଏହା ସତ୍ୟ ଅଟେ। ତେଣୁ ଆମେମାନେ ସାବଧାନ ହେବା ଦରକାର, ସାବଧାନ ହେବା ଦରକାର। ଆମେମାନେ ନିଜେ ନିଜର ପୋଷାକ ପରିଚ୍ଛଦ ପିନ୍ଧିଲା ବେଳେ ବାଛିକିରି ପିନ୍ଧ। କେହି କେହି ଏମିତି ପୋଷାକ ପିନ୍ଧିଥିବେ ଯୋଉଟା କି ଦେବୀ ଦେବତା ପରି ଦିଶୁଥିବେ, ତା ଭିତରେ କୋଉ ଦୁଷ୍ଟାତ୍ମା ପଶି ଆସିବ ଜଣା ନାହିଁ। ଏମିତି ମାଳି ସବୁ ପିନ୍ଧିଥିବେ ଯାହା ଭିତରେ ମନ୍ତ୍ର କରାହେଇଥିବ, ଆଉ ସେମାନେ ଫସିଯାଆନ୍ତି।
ତାବିଜ ପିନ୍ଧିଥିବେ, କଡା ପିନ୍ଧିଥିବେ। ହଁ, ତେଣୁ ଗହଣା ବନ୍ଧା ରଖିଥିବା ଗହଣା କେବେ ପିନ୍ଧିବେ ନାହିଁ, ମନେ ରଖିବେ। ବନ୍ଧା ରଖନ୍ତି ଗଞ୍ଜାମ ଜିଲ୍ଲାରେ, ବ୍ରହ୍ମପୁର ଆଡେ ସୁନା ବନ୍ଧା ରଖିକି ଆସିବେ, କାନରେ ସୁନା, ବେକରେ ସୁନା ବନ୍ଧା ରଖିଦେବେ, ଆଉ ମୁକୁଳେଇ ପାରିବେ ନାହିଁ ସେ ବନ୍ଧାଟା ସେମିତି ସେଥିରେ। ତେଣୁ ଶସ୍ତାରେ ମିଳିଯାଏ ବୋଲି ଲୋକମାନେ ତାକୁ କିଣନ୍ତି ଆଉ ବନ୍ଧା ନେଇକିରି ପିନ୍ଧିବା ଆରମ୍ଭ କରନ୍ତି। କେବେ ବି ସେମିତି କରିବେ ନାହିଁ। ଯିଏ ପିନ୍ଧିଥିଲା ତା ଭିତରେ କି ଦୁଷ୍ଟ ଆତ୍ମା ଥିଲା ଜଣା ନାହିଁ, ତା ଜିନିଷ ଗୁଡାକ ଆପଣ ବ୍ୟବହାର କରିକି ନିଜ ଉପରକୁ ଶୈତାନର ଶକ୍ତିକୁ ଆସିବାକୁ ଦିଅନ୍ତୁ ନାହିଁ। ସାବଧାନ। ଆପଣ ଜାଣିଛନ୍ତି ବସ୍ତ୍ରରେ ଆସେ କିଛି ଲୋକର, ଆମ ଭିତରେ ସେମିତି କେହି ନାହାନ୍ତି, ନହେଲେ କିଛି କିଛି ଭଉଣୀମାନଙ୍କ ଅଭ୍ୟାସ ଥିବ, ଟିକେ ଦିଦି ତମ ସେଇ ଶାଢୀଟା ମତେ ବହୁତ ଭଲ ଲାଗିଲା, ଦଉନ ଟିକେ, ମୁଁ ଟିକେ ପିନ୍ଧିକି ଟିକେ ଆମ ବାହାଘର ଭୋଜିକୁ ଯାଇକି ଆସନ୍ତି, ଗୋଟେ ଦିନ ପାଇଁ ଦିଅ, ଗୋଟେ ଦିନ ପାଇଁ ଦିଅ। ନେଇଯାଆନ୍ତି, ଉଧାରି ନେଇଯାଆନ୍ତି। ନେଇଗଲା ପରେ ସେ କୁଆଡେ ଯାଇକିରି କଣ ବୁଲିକିରି ଆସିବେ, କଣ କରିକି ଆସିବେ, ସେଇ ଶାଢୀ ଆଣିକି ଦେଲା ପରେ ଆପଣ ଯେତେବେଳେ ଶାଢୀ ପିନ୍ଧିବେ ଆପଣଙ୍କୁ ମୁଣ୍ଡ ବଥା ଆରମ୍ଭ ହେଇଯିବ, ଜ୍ୱର ହେଇଯିବ, କଣ ଗୋଟେ ହେଇଯିବ। କାରଣ କଣ? ଯଦି ଆପଣ କାହାକୁ ଦଉଛନ୍ତି ଆଉ ଫେରେଇକି ନିଅନ୍ତୁ ନାହିଁ। ପିନ୍ଧିବା ଜିନିଷ ଶାଢୀ ହଉ, ସାର୍ଟ ହଉ, ପ୍ୟାଣ୍ଟ ହଉ, କୋଟ ହଉ, ଯଦି ଜଣକୁ ଦେଇଛନ୍ତି ମାନେ ଦାନାର୍ଥେ ଚତୁର୍ଥୀ, ବୁଝିଲେ? ଦେଲେ ମାନେ ଦାନାର୍ଥେ ଚତୁର୍ଥୀ। ଧନ୍ୟବାଦ। ନାଇଁ ଏଇଟା ତମକୁ ପସନ୍ଦ ହଉଛି, ନେଇଯାଅ, ଏଇଟା ଭଲ ଲାଗୁଛି, ପସନ୍ଦ ହଉଛି, ନେଇଯାଅ, ପିନ୍ଧ ପିନ୍ଧ, ମୁଁ ନା ଫେରେଇବା ଦରକାର, ନେଇଯାଅ। ସେମିତି ବେଳେ ବେଳେ ଅନେକ ଲୋକ ଅସୁବିଧାରେ ପଡିଛନ୍ତି, ସେଥିପାଇଁ କହୁଛି ସାବଧାନ। ପାର୍ଟି ଗେମ୍ସ, ପାର୍ଟି ଗେମ୍ସ ବୋଲି କହିଲେ କଣ? ଏବେ ଦଶହରା ଆସିଲେ ଦାଣ୍ଡିଆ ନାଚିବାକୁ ଯିବେ ନବରାତ୍ରରେ, ନୁହେଁ କି? ଦଣ୍ଡ ନାଚ ଦେଖିବାକୁ ଯିବେ। ଓହୋ ହୋ ହୋ, ଦଣ୍ଡ ନାଚ ଦେଖିଛନ୍ତି କେବେ? ସାହି ପଡ଼ିଶା ରହୁଥିବ, ଦଣ୍ଡ ନାଚ ଦେଖିବାକୁ ଯିବେ। ତାରି ଭିତରେ କାହାକୁ ଲାଗିଯିବ, ପାଖରେ ବସିଥିବେ, ଦେଖିକି ଚିଲେଇକି ଉଠିବେ, ଆସିକି ରାତିରେ ଶୋଇଲା ବେଳକୁ ସ୍ୱପ୍ନରେ ସେଟା ଦିଶୁଥିବ। ଧୀରେ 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 ଛୁଇଁବା ଆରମ୍ଭ କରିବେ, ଅସୁବିଧା। ଏଇସବୁ ବିଷୟରେ ସାବଧାନ ହେବା ଦରକାର। ଖାଇବା ପିଇବା ବିଷୟରେ ସାବଧାନ। ଅନେକ ଲୋକଙ୍କୁ ଖାଇବା ଖୁଏଇକିରି ଶୟତାନ ପଶିଯାଇଛି। କାହା ଘରେ ଯାଇକି ପଶିକି ଖାଇଦେଇକି ପଳେଇ ଆସିଲେ, କିଏ ଦେଇଦେଲା କଣ ଖାଇଦେଲେ। ମଦୁଆ ଲୋକମାନେ ତ ବେଶୀ, ମଦ ପିଇବା ଲୋକମାନେ ବେଶୀ ଦୁଷ୍ଟାତ୍ମା ଫସିଯାଆନ୍ତି। ଖାଇବା ପିଇବା ଯିଏ ବି ଦେଲେ ହଠାତ୍ ନେଇକି ଖାଆନ୍ତୁ ନାହିଁ। ଟ୍ରେନରେ ଯାଉଥିଲେ, ପାଖରେ କିଏ ଆସିଲେ, ବଢିଆ ଭଲରେ ହସି ହସି କଥା କହିଲେ, ଆଉ ଘରୁ ଆଣିଛି ଆଜ୍ଞା ଲଡୁ, ମା ବନେଇ ଦେଇଛି, ଖାଆନ୍ତୁ। ଖାଇଲେ ଲଡୁ, ବାସ୍ ହେଇଗଲା, ଭିତରେ ପଶିଗଲା। ତାପରଠୁ ଦେହ ଖରାପ, ତାପରଠୁ ଆଉ ଭଲ ହଉନାହିଁ, କ୍ରୋନିକ ଡିଜିଜ। ଡକ୍ଟର ପାଖରେ କହୁଛନ୍ତି ନାଇଁ ଆପଣଙ୍କ ଶରୀରରେ କିଛି ରୋଗ ନାହିଁ, କିନ୍ତୁ ଆପଣ ପତଳା ହେଇଯାଉଛନ୍ତି। କାରଣ କଣ? ତା ଭିତରେ ଦୁଷ୍ଟ ଆତ୍ମାର କାମ ରହିଛି, ମନ୍ତ୍ରତନ୍ତ୍ର କାମ ରହିଛି। ଏଇ ଜିନିଷ ଗୁଡାକ ସାବଧାନ ହେବା ଦରକାର, ଶୈତାନକୁ ସୁଯୋଗ ନ ଦେଉ। ଖାଇବା ପିଇବା ପିନ୍ଧିବା ମିଶିବା ବସିବା ଉଠିବା କଥାବାର୍ତ୍ତା ଚାଲିଚଳନ ଡ୍ରାମା, କିଛି ଲୋକ ଡ୍ରାମା କରନ୍ତି। ଡ୍ରାମାରେ ତାକୁ ଅମୁକ ଅସୁର ରୋଲ ମିଳିଗଲା, ଅମୁକ ଦେବୀ ରୋଲ ମିଳିଗଲା, ବାସ୍ ଆମ ଡ୍ରାମା ତ ଆଉ କଣ ଅଛି। ଆପଣ ଦେଖିଛନ୍ତି କିଏ କିଏ ଶୈତାନ ରୋଲ କରନ୍ତି? ଖ୍ରୀଷ୍ଟିଆନ ଡ୍ରାମାରେ ବି ଶୈତାନ ରୋଲ କରନ୍ତି। ଆଉ ସତରେ ସେମାନେ ତାଙ୍କ ଭିତରେ କିଛି ସମୟ ପାଇଁ ଶୈତାନ ପଶିଗଲା ପରି ହେଇଯାନ୍ତି, ବିଚିତ୍ର ସେମାନଙ୍କର କ୍ୟାରେକ୍ଟର ହେଇଯାଏ। କାହିଁକି ଏଟା ଖେଳ ଖେଳରେ ବିପଦକୁ ଡାକିବା ପରି ହୁଏ। ଏଇସବୁ ବିଷୟରେ ଆମମାନେ ସାବଧାନ ହେବା ଦରକାର। ଏମିତି ହେବା ଦ୍ୱାରା ଅନେକ ଲୋକ ସେଇ ଆତ୍ମା ଜଗତ, ସ୍ପିରିଟ ୱାର୍ଲଡ ଅଲଟୁଗେଦର, ଭିନ୍ନ ଗୋଟେ ଜଗତ, ବହୁତ ଡେଞ୍ଜର, ସେଥିରୁ ରକ୍ଷା ପାଇବା ପାଇଁ ସାବଧାନ ହେବା ଦରକାର। ଏଇଟା ଗୋଟେ ମୂର୍ଖ ବିଷୟ, ଇନୋସେଣ୍ଟ ବିଷୟ ବୋଲି, ହାର୍ମଲେସ୍ ବୋଲି ଭାବନ୍ତୁ ନାହିଁ। ଇନୋସେଣ୍ଟ ଦୁଶୁଥିବ, କିନ୍ତୁ ସେଇଟା ହିଁ କିଛି ଲୋକ ଆଦିବାସୀ ମାନଙ୍କର ଚିତ୍ରକଳା, ଆଦିବାସୀ ମାନଙ୍କର ଇଏ ବୋଲି କଣ କରନ୍ତି, ସେମାନଙ୍କର ପୂଜା ବସ୍ତୁକୁ ଆଣି ଘରେ ରଖିଥିବେ। ଏଇଟା ହଉଛି ଆମମାନଙ୍କର ଆନସିଏଣ୍ଟ କଳା ସଂସ୍କୃତି। ଦେଖିଛନ୍ତି ଗୋଟେ ଗୋଟେ କାଠ, ଆପଣ କିଛି ଲୋକ ହୁଏତ ଜାଣିଥିବେ ଯେ ବଳି ଦିଅନ୍ତି ଗୋଟେ ଗୋଟେ କାଠରେ, ଘୁଷୁରୀ ବଳି, ଛେଳି ବଳି, ଗୋରୁ ବଳି, ମହିଷୀ ବଳି ସବୁ ଦେଉଥିବେ ଆଦିବାସୀ ମାନଙ୍କ ଗାଁରେ। ଆଉ ସେଠି ମଣିଷର ଆକୃତି ଥିବ, ପୁରୁଷର ଆକୃତି, ସ୍ତ୍ରୀର ଆକୃତି ଥିବା, କାଠରେ ତାକୁ କାଟିକି ରଖିଥିବେ। କିଛି ଲୋକ ସେମାନେ କଣ କରନ୍ତି, ସେମିତିଆ ଜିନିଷ ଏକ୍ଜିବିସନରୁ କିଣିକି ଆଣିକି ଘରେ ରଖିବେ, ଡେକୋରେସନ କରିବା ପାଇଁ ଘରେ ରଖିବେ, ଆଣ୍ଟିକ ପିସେସ୍।
ସାବଧାନ, ସେଟା ପୂଜା ସାମଗ୍ରୀ, ଶୈତାନ ପାଇଁ ଡେଡିକେଟେଡ। ତାକୁ ଆଣିକି ଘରେ ରଖିଲେ ଘରେ କୁଆଡୁ ନା କୁଆଡୁ ଅଶୁଭ ଆଉ ଅଶାନ୍ତିର କାର୍ଯ୍ୟ ହୁଏ। ସେଥିପାଇଁ ସାବଧାନ ହେବା ଦରକାର। ଓକେ, ଆଉ କିଛି ଲୋକ ଅଛନ୍ତି ରାଶି ଫଳ ଦେଖିବା ଅଭ୍ୟାସ। ସକାଳୁ ଉଠିକି ଖବର କାଗଜ ରାଶିଫଳ ପଢନ୍ତି, ଟିଭିରେ ରାଶିଫଳ ଦେଖନ୍ତି। କାହାର କାହାର ସେମିତି ଅଭ୍ୟାସ ଥିବ। ଦିନେ ଦେଖିଲେ, 2 ଦିନ ଦେଖିଲେ, 3 ଦିନ ଦେଖିକି ଚତୁର୍ଥ ଦିନ ଦେଖିଲା ବେଳକୁ ଗଲେ ଆପଣ ଟ୍ରାପ ହେଇଗଲେ। ତାପରେ ଆପଣ ଆଉ ମୁକୁଳି ପାରିବେ ନାହିଁ। ଆପଣଙ୍କ ତ ମନ ତ ଟାଣିବ ଆଉ ନାଇଁ, ଆଜି କଣ ହବ, ଆଜି ଶୁଭ ନା ଅଶୁଭ, ଆଜି ପଇସା ଦେବା କଥା ନା ନବା କଥା, ଆଜି ବିକିବା କଥା ନା କିଣିବା କଥା। ତାପରେ ମନ ଭିତରେ ଏଇଟା ଗୋଟେ ଘାରି ହଉଥିବ। ଏଇଟା ଆପଣ ଶୈତାନ ଟ୍ରାପରେ ପଡିଗଲେଣି। ରାଶି ଫଳ, ବାହାଘର ବିଷୟରେ ଏଇ ରାଶିକୁ ସେଇ ରାଶି, ଖ୍ରୀଷ୍ଟିଆନ ଲୋକ କିନ୍ତୁ ଜାତକ ମିଶଉଥିବେ। ପୁଅର ଜନ୍ମ ତାରିଖ ଟିକେ କହିବେ, ହଁ, କୋଉ ମାସ କେତେ ତାରିଖ କେତେଟା ବେଳେ ଜନ୍ମ ହେଇଛନ୍ତି, ବା ସେଠୁ ଯାଇକି ପଣ୍ଡିତ ପାଖରେ ପହଞ୍ଚିବେ। ଆଜ୍ଞା ଆପଣ ଖ୍ରୀଷ୍ଟିଆନ ଲୋକ ପରା? ନାଇଁ ମୁଁ ଆଜ୍ଞା ଜାତକଟା ତ ଜ୍ୟୋତିଷ ବିଦ୍ୟା କଣ ଖ୍ରୀଷ୍ଟିଆନ ଏମିତି ଥାଏ, ଆପଣ ଟିକେ ପଢିକି କହିଦେଲେ। ସିଏ ସେଠୁ ଗୋଟେ ଜାତକ ବନେଇଦେବେ, ଝିଅର ଗୋଟେ ଜାତକ, ତାପରେ ଜାତକ ମିଶୁଛି କି ନାହିଁ ଆରମ୍ଭ ହେଇଗଲା ସେଠୁ। ତାପରେ ପୁଣି ପଣ୍ଡିତକୁ ପଚାରିକି ଗୋଟେ ଡେଟ୍ ଫିକ୍ସ କରିବେ, ଏଇଟା ଶୁଭ ଲଗ୍ନ, ଏଇ ତାରିଖରେ ବାହାଘର ହେଇପାରିବ। ଆସିକି ପାଷ୍ଟରଙ୍କୁ ଜୋର ଜବରଦସ୍ତି କହିବେ, ନାଇଁ ସେଇ ତାରିଖରେ ତ ହବାକୁ ହବ। ଆଉ ପାଷ୍ଟର କହିବେ ନାଇଁ ଆଜ୍ଞା ସେଇ ତାରିଖରେ ହେଇପାରିବ, ନାଇଁ ନାଇଁ ସେଇ ତାରିଖରେ ହବ। ଆଉ ଆପଣ ନ କରିଲେ ଆଉ ଭଲ ହବନି। ଦେଖନ୍ତୁ ପାଷ୍ଟର ଆଉ ଏଇ ଡେଟଟା ରଖିବାକୁ ପଡିବ। କାହିଁକି? ଜ୍ୟୋତିଷଠୁ ଶୁଣିକି ଆଣିଛନ୍ତି, ଶିଖିକି ଆସିଛନ୍ତି। ଏଇଟା ମଜାକ ବୋଲି ଭାବୁଛନ୍ତି। ସେମିତି ବାହାଘର କରେଇ ଦିଅନ୍ତି ଜବରଦସ୍ତି, ବାହାଘର ବର୍ଷେ ନ ପୁରୁଣୁ ବିପଦ ଆରମ୍ଭ ହେଇଯାଏ, ଶୈତାନ କାର୍ଯ୍ୟ କରିବା ଆରମ୍ଭ କରେ। ତେଣୁ ଏଇ ସବୁ ବିଷୟରେ ଆମେ ମାନେ ସାବଧାନ ହେବା ଦରକାର।